ଗୋଟିଏ ପଟେ ଶପଥ ନେଉଥିଲେ ମୋଦି ଏବଂ ଅନ୍ୟପଟେ ଜଳିଯାଇଥିଲା ବିଜେପିର ପାର୍ଟି ଅଫିସ୍। ତେବେ ରବିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ବିଭିନ୍ନ ସହରରେ ବିଜେପି କର୍ମୀମାନେ ଉତ୍ସବ ପାଳନ କରିଥିଲେ। ସେହିଭଳି ଇନ୍ଦୋରରେ ମଧ୍ୟ ଆତସବାଜି କରି ଉତ୍ସବ ପାଳନ କରାଯାଉଥିଲା। କିନ୍ତୁ ଆତସବାଜି କାରଣରୁ ବିଜେପି କାର୍ଯ୍ୟାଳୟରେ ହଠାତ୍ ନିଆଁ ଲାଗିଯାଇଥିଲା। ତେଣୁ ଗୋଟିଏ ପଟେ ମୋଦିଙ୍କ ଶପଥ ଉତ୍ସବ ଚାଲିଥିଲା, ଆଉ ଗୋଟିଏ ପଟେ ଏପରି ଅଘଟଣ ଘଟି ହୁ ହୁ ହୋଇ ଜଳି ଉଠିଥିଲା ବିଜେପି ପାର୍ଟି ଅଫିସ୍, ଯାହାକି କାର୍ଯ୍ୟାଳୟର ଉପର ମହଲାରେ ଥିବା ସୋଫାରେ ବାଣ ପଡ଼ି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ଏହା ପୁରା ଫ୍ଲୋରକୁ ବ୍ୟାପି ଯାଇଥିଲା ଏବଂ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ଘଟଣା ଘଟିବା ସମୟରେ ଅନେକ ବିଜେପି କର୍ମୀ ସେହି ପାର୍ଟି ଅଫିସ୍ ଭିତରେ ରହିଥିଲେ, କିନ୍ତୁ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କାହିଁକିନା କାର୍ଯ୍ୟାଳୟରେ ନିଆଁ ଲାଗିଛି ବୋଲି ଜାଣିବା ମାତ୍ରେ ସମସ୍ତେ ତୁରନ୍ତ ବାହାରକୁ ଚାଲି ଆସିଥିଲେ। ସେପଟେ କାର୍ଯ୍ୟାଳୟର ଉପର ଫ୍ଲୋରରେ ଦଳୀୟ ପତାକା ଓ ଫର୍ଣ୍ଣିଚର ସାମାନ ରଖାଯାଇଥିଲା। ନିଆଁ ଲାଗିବା ଯୋଗୁଁ ସେସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଅଗ୍ନିଶମ କର୍ମଚାରୀ ସୂଚନା ଦେଇଛନ୍ତି।